ଭିତରେ ଆମେ ଆସି ପହଞ୍ଚିଛୁ କେଦାରନାଥ। କେଦାରନାଥର ପାହାଡ଼, କେଦାରନାଥର ବାବା କେଦାରନାଥଙ୍କ ମନ୍ଦିର ଆଉ ସବୁକିଛି ରହିଛି। ଆଉ ଯେଉଁ କେଦାରନାଥର ଯେଉଁ ଭ୍ରମ ସୃଷ୍ଟି କରୁଛି, ଏହା ସତରେ କେଦାରନାଥ ନ ହୋଇଥିଲେ ବି ଇଏ ହେଉଛି ଅର୍ଜୁନ ତିବ୍ରେୱାଲ, ଯିଏ ରହିଛନ୍ତି କେଶରପୁର ଅଞ୍ଚଳର ବାସିନ୍ଦା, ନିଜ ହାତରେ ହିଁ ତିଆରି କରିଛନ୍ତି ଏ ସବୁ ଗୁଡ଼ିକ ସେଟଅପ୍। ଗଜାନନ ପୂଜା ପାଉଛନ୍ତି। ପଛରେ ରହିଛି ହିମାଳୟ ପର୍ବତ, ଆପଣ ଦେଖିପାରୁଥିବେ। ଯେମିତି ଆପଣ ହିମାଳୟ ପର୍ବତକୁ ନିଜ ଆଖିରେ ଦେଖନ୍ତି, ଠିକ୍ ସେଇଭଳି ରହିଛି ହିମାଳୟ ପର୍ବତ। ତା ସହିତ ଯେମିତି ଆମେ କେଦାରନାଥ ଯାତ୍ରା କରନ୍ତି, ଯେଉଁଭଳି ଭାବରେ ବାଧାବିଘ୍ନ ଯେଉଁ 17 କିଲୋମିଟର ଥାଏ, ପୁରା ସେ ରାସ୍ତା ରହିଛି। ଏଠି ଦେଖିପାରୁଥିବେ ପୁରା ରାସ୍ତା ରହିଛି, ଯେମିତି ଯାଆନ୍ତି ଉଚ୍ଚ ଖାଲ ରାସ୍ତାରେ ଯାଆନ୍ତି, ଯେମିତି ଘୋଡ଼ାରେ ଯାଆନ୍ତି, ଖଚରରେ ଯାଆନ୍ତି, ଯେମିତି ଲୋକ ନେଇକି ଯାଉଥାନ୍ତି, ପୁରା ଯେମିତି ଲୋକ ବସିକି ଯାଆନ୍ତି, ବାସ୍ ସେମିତି। ଏଠି କେଦାରନାଥ 12 କିଲୋମିଟର ଯେମିତିକି ଆପଣଙ୍କର ରହିଛି, ପୋଲ ରହିଛି। ଯେଉଁ କେଦାରନାଥ ପୋଲ ଯେଉଁ ଆମର ବାଦଲ ଫଟା ବର୍ଷାରେ ଯେଉଁ ରାସ୍ତା ଦିନେ ଯେଉଁ ହେଇଥିଲା, ବନ୍ୟାରେ ଭାସି ଯାଇଥିଲା, ସେ ଅଞ୍ଚଳ ମଧ୍ୟ ସେଠି ଦେଖାଯାଇଛି। ସବୁଗୁଡ଼ିକ ଆପଣ ଦେଖିପାରୁଥିବେ, ସେ ସାରା ଅଞ୍ଚଳ ରହିଛି। ଏ ପାହାଡ଼ ଯେମିତି ଦେଖୁଥିବେ ଆପଣ, ଗୋଟେ ଜୀବନ୍ତ ଯେମିତି ଆପଣ ଆଖି ଆଗରେ ଯେମିତି ଦେଖନ୍ତି ସେଇଭଳିଆ ଲାଗୁଥିବ। ଏଇଠି ସବୁ ଗୁଡ଼ିକ ସେଟଅପ୍ କରିଛନ୍ତି ଅର୍ଜୁନ ତିବ୍ରେୱାଲ ନିଜ ଘରେ। ଇଏ ହେଉଛି ତାଙ୍କ ଘର, ଯେଉଁଠିକି ପ୍ରତିବର୍ଷ ସେ କିଛି ନୂଆ ନୂଆ ଜିନିଷ ତିଆରି କରନ୍ତି। ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ପାହାଡ଼ ହେଉ, ସବୁ ଯେଉଁ ରହିଛି ରାସ୍ତା, ସବୁ ଗୁଡ଼ିକ ତିଆରି କରିଛନ୍ତି ସିଏ। ଯେଉଁ ରହିଛି ଖବରକାଗଜ ଯେଉଁ ୱେଷ୍ଟେଜ୍ ହୋଇଯାଏ, ସମସ୍ତେ ବିକ୍ରି କରନ୍ତି, କିନ୍ତୁ ତାକୁ ସେ ରଖିକି ସେ ୱେଷ୍ଟେଜ୍ ଖବରକାଗଜରେ ହିଁ ତିଆରି କରିଛନ୍ତି। ତ ଅର୍ଜୁନ ବାବୁ, ବହୁତ ଯେଉଁ କହିବା କଂଗ୍ରାଚୁଲେସନ୍ସ, ଗୋଟେ ଏତେ ବଡ଼ ଆଚିଭମେଣ୍ଟ କରିଛନ୍ତି, ଗୋଟେ ନିଜେ ସେଟଅପ୍ ତିଆରି କରିଛନ୍ତି। କେତେ ଦିନ ପରିଶ୍ରମ ଲାଗିଥିଲା?
ଏଇଟା ମୋତେ ଦେଢ଼ ମାସ ଲାଗିଯାଇଥିଲା।
କେବେଠାରୁ କାମ ଆରମ୍ଭ କରିଥିଲେ ଆଉ କେମିତି କ'ଣ ଥିଲା?
ଏଇଟା ମୁଁ ଦେଢ଼ ମାସ ପୂର୍ବରୁ କାମ ଆରମ୍ଭ କରିଥିଲି। ବହୁତ ଚ୍ୟାଲେଞ୍ଜ ତ ଥିଲା ଏଇଟା କରିବା ପାଇଁ। ରାତିରେ ଗୋଟେ କାମ କରିବା ବହୁତ ଆପଣ ପେସେନ୍ସ ଦରକାର କରିବା ପାଇଁ। ରାତି ଆପଣଙ୍କର 4ଟା 5ଟା ହେଇଯାଉଥିଲା କାମ କରୁ କରୁ ମୋତେ ସକାଳେ।
ଆଚ୍ଛା, ଯଦି ଦେଖିବା ଏତେ ବଡ଼ ସେଟଅପ୍ ଯେଉଁମାନେ ଦେଖୁଛନ୍ତି, ହିମାଳୟ ପର୍ବତ ରହିଛି, କେଦାରନାଥ ଗଲାବେଳକୁ ଯେଉଁ ଜିନିଷ ଆମେ ଫେସ୍ କରୁ, ପୁରା ତାକୁ ଆପଣ ପୁରା ଏଠି ଥୋଇ ଦେଇଛନ୍ତି। ଏଗୁଡ଼ାକ ଏତେ ମନରେ ରଖି କେମିତି କ'ଣ କଲେ?
ଆଜ୍ଞା, 2017ରେ ମୁଁ ଯାଇଥିଲି କେଦାରନାଥ। ସେଇଠିକା ମୁଁ ଯାଇଥିଲି, ଦୃଶ୍ୟ ସେଇଠିକା ଯେଉଁ ହେଭେନ୍ କହନ୍ତି, ସ୍ୱର୍ଗ, ସେଇଟା ଦେଖିବାକୁ ପାଇଥିଲି ମୁଁ। ଆଉ ସେଇଠିକା ଗୋଟେ ମେନ୍ ହେଉଛି ଆପଣଙ୍କର ଯେଉଁ ଖଚର ମାନେ ଯେଉଁ ଲୋକଙ୍କୁ ନେଇକି ଯାଆନ୍ତି, ସେ ତାଙ୍କ ମାଲିକ ତାଙ୍କୁ ଟିକେ ବେଶୀ ଅନ୍ୟାୟ କରନ୍ତି, ତାଙ୍କୁ ଭଲରେ ଖାଇବାକୁ ଦିଅନ୍ତିନି, ପ୍ରତି କ୍ଷେତ୍ରରେ ତାଙ୍କୁ ବାଡ଼ାନ୍ତି, ତାଙ୍କୁ ଟିକେ ରେଷ୍ଟ ଦିଅନ୍ତିନି। ମୁଁ ଗୋଟେ ଛୋଟ ମେସେଜ ଦେବାକୁ ବି ଏଇଠି ଚାହିଁଛି କି ପଶୁପତି ଟିକେ ଆପଣଙ୍କ ବ୍ୟବହାରଟା ଭଲ ରଖନ୍ତୁ, ଯେହେତୁ ସେମାନେ ତ କହିପାରୁନାହାନ୍ତି ତାଙ୍କ ଦୁଃଖଟା, କିନ୍ତୁ ତାଙ୍କ ପ୍ରତି ଟିକେ ବ୍ୟବହାରଟା ଭଲ ରଖନ୍ତୁ। ଆଉ ଦ୍ୱିତୀୟ କାରଣ ହେଉଛି, ଏଇଟା କରିବାର କାରଣ ବି ଆକ୍ଚୁଆଲି ମୋ ମା ପାଇଁ ବି କରିଛି। ଆମେ 2017 ଯେତେବେଳେ ଯାଇଥିଲୁ କେଦାରନାଥ, ମୋ ମା ବି ଯାଇଥିଲେ ମୋ ସାଥିରେ। କିନ୍ତୁ ସେଥିରେ ସେ କହିଥିଲେ କି ନାଇଁ ପୁଅ, ଆଉଥରେ ଆମେ କେଦାରନାଥ ଆସିବା। ତାଙ୍କୁ ଏତେ ମାନେ ସେଇଠିକାର ପ୍ରକୃତିଟା ଏତେ ଭଲ ଲାଗିଥିଲା, ଠାକୁରଙ୍କୁ ଦର୍ଶନ କରି ସେ ବହୁତ ଖୁସି ହେଇଥିଲେ। କିନ୍ତୁ ଦିନ ଦିନ ତାଙ୍କ ଦେହ ଭଲ ରହୁନି, ଗୋଡ଼ ଏତେ ସେ ଚାଲି ପାରନ୍ତିନି। ତ ସେଥିପାଇଁ ମୁଁ କହିଲି କ'ଣ କରିବା।
ଆଜି ଆପଣ ମାଆଙ୍କୁ ଦର୍ଶନ କରେଇଛନ୍ତି ଏଇଠି ଘରେ?
ଆଜ୍ଞା, ମୁଁ ଘରେ ମା ପୁରା କେଦାରନାଥକୁ ଘରେ ନେଇ ଆସିଛି ପୁରା। ଆପଣ ଟୋଟାଲ 17 କିଲୋମିଟର ଭ୍ୟୁକୁ ଆପଣ ଏଠି ଦେଖିପାରିବେ, କେମିତି ଲୋକ ଯାଆନ୍ତି, କେମିତି ପୁରା ଭ୍ୟୁ ଥାଏ।
ଏଇ ଯୋଉ ନଦୀଟା ଯୋଉ ୱାଟରଫଲଟା ଏଇଠି ବୋଧେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା।
ଏଇଟା ୱାଟରଫଲଟା ବନେଇଛି ଆପଣଙ୍କର। ସେଇ ତ ଲ୍ୟାଣ୍ଡସ୍ଲାଇଡ୍ ପୁରା ଆପଣଙ୍କ ଏରିଆଟାକୁ କରିଥିଲା।
ଏରିଆଟାକୁ ପୁରା କଭର କରିଥିଲା।
ସେତେବେଳେ ଆପଣଙ୍କର ବାଦଲଟା ଫାଟିଥିଲା।
ବାଦଲ ଫଟା ବର୍ଷା ଯୋଉ ହେଇଥିଲା।
ଆଜ୍ଞା, ସେଇଟା
ତା ସହିତ ଏଇଠି ଯୋଉ ରହିଛି ମହାକାଳଙ୍କ
କାଲ ଭୈରବ ମନ୍ଦିର।
କାଲ ଭୈରବଙ୍କ ମନ୍ଦିର।
ଆଜ୍ଞା।
କାଲ ଭୈରବଙ୍କ ମନ୍ଦିର। ଇଏ
ସେଇଟା ଆପଣ କେଦାରନାଥ ଦର୍ଶନ କଲା ପରେ ତାଙ୍କ ଦର୍ଶନ କରନ୍ତି ସମସ୍ତେ। ଆଜ୍ଞା।
ସେ ରହିଛି ପୁରା ଏକଦମ। ଆପଣ ଯୋଉ ଦେଖୁଥିବେ ଏଇ ଯୋଉ ରହିଛି ହନୁମାନ ମନ୍ଦିର, ବାସ୍, ବାସ୍।
ଆପଣ ହନୁମାନ ମନ୍ଦିର ବି ଦେଖିବେ, ସେଥିରେ ଠାକୁରଙ୍କୁ ବିରାଜମାନ କରାହେଇଛି। ଟୋଟାଲ ଆପଣଙ୍କ ଏ ପାହାଡ ପୁରା ଦେଖିବେ, ଆପଣ ଯେମିତି ଲାଗିବ ଅରିଜିନାଲ ଠାକୁର ବସିଛନ୍ତି, ଲାଗିବନି କି ଆପଣଙ୍କୁ ଏଠି ଫେକ୍ ଅଛି ବୋଲି କିଛି ବି।
ପୁରା 17 କିଲୋମିଟର ଯେମିତି ରାସ୍ତା ଯେମିତି ଯାଆନ୍ତି ଆମେ
ପୁରା। ଆଜ୍ଞା, ଆପଣ କେମିତି ଯାଆନ୍ତି, ପୋଲରୁ କେମିତି ଯାଆନ୍ତି ବୁଲିକି ପୁରା ମନ୍ଦିରକୁ ଆପଣ କେମିତି ପହଞ୍ଚିବେ, ସେ ପୁରା ଦେଖାଯାଇଛି ପୁରା ଆପଣଙ୍କୁ।
ପାହାଡ ଗୁଡ଼ିକ ଯେମିତି ଥାଏ ସେମିତି ଆପଣ ପୁରା ତିଆରି କରିଛନ୍ତି।
ଆଜ୍ଞା, ଟୋଟାଲ।
କେତେ ମାନେ ଯୋଉ ଆଜି ଖୁସି ଲାଗୁଛି, କମ୍ପ୍ଲିଟ ହେଇଗଲା, ମା କଣ କହିଲେ?
ମା ବହୁତ ଖୁସି ଦେଖିକି। ସେ ପୁରା ସେ ଭାବିନଥିଲେ କି ମୁଁ ଗୋଟେ ଏମିତି କରିପାରିବି ବୋଲି। ସେ ବହୁତ ଖୁସି।
ଆପଣ ମଧ୍ୟ କେତେ ଖୁସି
ଆଜ୍ଞା ନମସ୍କାର। ମୁଁ ବହୁତ ଖୁସି ଅଛି। ସାନ ଏଥର ସବୁ କାମ ସାନ କରିଛି। ମୁଁ ବି କୌଣସି ସାହାଯ୍ୟ କରିନି।
ଆପଣ ବି ସହଯୋଗ କରନ୍ତି ସବୁ ବର୍ଷ?
କରେ ଯେ ଏ ବର୍ଷ ଯୋଉ ସେଟଅପ୍ କରିଛି, ମୁଁ ଟୋଟାଲି ହାତ ଦେଇନି। କାହିଁକି ମୁଁ କହିଲି ମୁଁ ପାରିବିନି। ଆଉ ସବୁ ଏଥର ଇଏ ଟୋଟାଲ କାମ କରିଛି। ଆଉ ଆ ପାଇଁ ଆମେ ବହୁତ ଖୁସି ଅଛୁ। ବହୁତ ଭଲ ଲାଗିଲା କି ଏଥର ପୁରା ଯେମିତି କେଦାରନାଥ ହିଁ ଏଇଠି ଥୁଆ ହେଇଛି ଜଣା ପଡୁଛି।
ମାଙ୍କ ସହିତ ଆପଣ ବଡ଼ ଭାଇ ବି ଦର୍ଶନ କରିଦେଲେ।
ଦର୍ଶନ ମୁଁ ତ ଯାଇନି, ମୁଁ ଏଇଠି ଦର୍ଶନ କରିନେଲି।
ଆପଣ ଏଇଠି ଦର୍ଶନ କରିଦେଇଛନ୍ତି। କେତେ ମାନେ ଭାବୁଛନ୍ତି କେତେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ମାନେ ଜଣେ ଲୋକ ଏତେ ଦେଢ଼ ମାସ।
ବହୁତ। ଏଇଟା ଗୋଟେ ଲୋକର ପେସେନ୍ସ ମେନ୍ ହେଉଛି। ରାତି ଅନିଦ୍ରା ହେଇକି ପେସେନ୍ସରେ ଛୋଟ ଛୋଟ ଟିକିନିକି କୋଉଠି କ'ଣ ହବ ସେଇଟା କରିବାଟା ବହୁତ ଚ୍ୟାଲେଞ୍ଜ। ଏଇଟା ପେସେନ୍ସର କାମ, ଏଇଟା ସମସ୍ତ ଦ୍ୱାରା ହେଇପାରିବନି। ଆଜି ମୁଁ ବି ଚାହିଁଲେ, ମୁଁ ତ ମନା କରିଦେଲି, ମୁଁ ପାରିବିନି ଆକୁ।
ବହୁତ ଲୋକ ମଧ୍ୟ ଆସୁଥିବେ ଦେଖିବା ପାଇଁ।
ହଁ, ଲୋକ ଆସିଥିଲେ। କାଲି ଅଲିସା ବଜାର ଗୋଟେ ବାପା ମା ଝିଅ ଆସିଥିଲେ, ଦେଢ଼ ଘଣ୍ଟାଟା ଘର ଖୋଜି ଖୋଜିକି ସେ ପହଞ୍ଚିଲେ କି ଆମେ ଘର ପାଇଲୁନୁ।
ଟିକେ ଆଉ ଗୋଟେ ଜିନିଷ ହେଉଛି, ଆପଣ ବି ବହୁତ ଗୁଡ଼ିଏ ଭଲ ଭଲ ଥିମ୍ ନେଇକି ଆପଣ କରିଛନ୍ତି ଯେ ବହୁତ ଗୁଡ଼ିଏ ଭଲ ସମାଜକୁ ବାର୍ତ୍ତା ବି ଦେଇଛନ୍ତି। ଏଥର ମଧ୍ୟ ଚଳିତ ବର୍ଷ ବାର୍ତ୍ତା ସବୁଥରେ ଆପଣ ବି ଜଣେ ଅଂଶ ଥାଆନ୍ତି।
ହଁ, ମୁଁ ଥାଆନ୍ତି, but
କ'ଣ କହିବେ, ଆଗାମୀ ଦିନରେ କ'ଣ ଆଉ ନିଆରା କରିବା ଚାହୁଁଛନ୍ତି?
ନିଆରା ସେଇଟା ଭାବିବୁ କେମିତି କି ଆଉ ଆଠୁ ଭଲ ଆଉ ବେଟର ହଉ କି ଲୋକଙ୍କୁ ଗୋଟେ ମେସେଜ ମିଳୁ।
ନିହାତି ଭାବରେ ଆମେ ଯେମିତି ଦେଖୁଥିଲେ ଅର୍ଜୁନ ତିବ୍ରେୱାଲଙ୍କ ସହିତ ପୁରା ତିବ୍ରେୱାଲ ପରିବାର ସମସ୍ତେ ଆଜି ଖୁସି ଅଛନ୍ତି, କାରଣ ଭାଇଙ୍କୁ ଯେ ସହିତ ଯେମିତି କଥା ହେଉଥିଲେ, ସେ କହୁଥିଲେ ଯେ ସିଏ ତ କେଦାରନାଥ ଯାଇନାହାନ୍ତି, କିନ୍ତୁ ସାନ ଭାଇଙ୍କର ଏଇ କଳାରେ ସେ ଦେଖି ଦର୍ଶନ କରିଦେଇଛନ୍ତି କେଦାରନାଥକୁ, ତା ସହିତ ଗଜାନନଙ୍କୁ ମଧ୍ୟ। ନିହାତି ଭାବରେ ଯେଉଁ ଅଦରକାରୀ ରହିଥିଲା କାଗଜ, ତାକୁ ବ୍ୟବହାର କରି କେତେ ସୁନ୍ଦର ରୂପ ଦେଇଛନ୍ତି ଆପଣ ତ ଦେଖୁଥିଲେ। ନିହାତି ଭାବେ ଆଗାମୀ ଦିନରେ ମଧ୍ୟ ଅର୍ଜୁନ ଏଇଭଳି ଭାବରେ କିଛି କଳାକୃତି କରନ୍ତୁ ଆଉ ସମାଜକୁ କିଛି ନୂଆ ବାର୍ତ୍ତା ଦେଇ ଚାଲନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।